ଅଚାନକ ବଦଳିଗଲା ଭାରତର ପ୍ଲେଇଂ 11। ହଠାତ୍ ବଦଳି ଯାଇଛି ଟିମ୍ ଇଣ୍ଡିଆର ପ୍ଲେଇଂ 11। ଶୁଭମାନ ଗିଲ୍ ବାଛିଲେ ଏହି ଖତରନାକ ଘାତକ ବୋଲର ଏବଂ ତୁଫାନି ବ୍ୟାଟରମାନଙ୍କୁ। ଛକା ଚୌକା ବର୍ଷା କରି ପଡ଼ିଆର ଚତୁଃପାର୍ଶ୍ୱ ରଙ୍ଗମଞ୍ଚ କରିଦେବ ଏହି ହାର୍ଡ଼ ହିଟରମାନେ। ଦେଖିବାକୁ ଗଲେ ଏହି ଆଜି ପ୍ରଥମ ଦିନିକିଆ ରହିଛି ଆଫଗାନିସ୍ତାନ ବିପକ୍ଷ। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଆଜି ପ୍ରଥମ ଦିନିକିଆ ମ୍ୟାଚ୍ ଧର୍ମଶାଳା ଷ୍ଟାଡିୟମରେ ଖେଳାଯିବ। ତେବେ ସେହି ବିଷୟରେ ଆଜି ଆଲୋଚନା କରିବା। ତେବେ ଟିମ୍ରେ କାହାକୁ ପ୍ଲେଇଂ 11 ସାମିଲ କରିଛନ୍ତି ଏବଂ ନୂଆ ମୁହଁ ଦେଖିବାକୁ ମିଳିପାରେ, ତେବେ ସେହି ବିଷୟରେ ଆଲୋଚନା କରିବା। ଫାଷ୍ଟ ବୋଲିଂ ଦାୟିତ୍ୱ ତୁଲାଇବେ ପ୍ରିନ୍ସ ଯାଦବ ଏବଂ ଅର୍ଶଦୀପ ସିଂ। ତାଙ୍କ ସହିତ ପ୍ରସିଦ୍ଧ କ୍ରିଷ୍ଣା ଖେଳିପାରନ୍ତି, ନହେଲେ କୁଲଦୀପ ଯାଦବ ଏବଂ ସେମାନେ ଖେଳିବେ ନିଶ୍ଚୟ। ତେବେ ସେଇ ବିଷୟରେ ଆଲୋଚନା କରିବା। ଭାରତର ଓପନିଂ ଯୋଡ଼ି ଦେଖିବାକୁ ଗଲେ ଶୁଭମାନ ଗିଲ୍ ଏବଂ ରୋହିତ ଶର୍ମା ଓପନିଂ କରିବା ନଜର ଆସିବେ। ବିରାଟ କୋହଲି ଅନୁପସ୍ଥିତି ଯୋଗୁଁ ଇଶାନ କିଶାନ ଖେଳିପାରନ୍ତି। ଶ୍ରେୟାସ ଆୟର, କେ.ଏଲ୍. ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟାକୁ ନେଇ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଆୟୋଜିତ ହେଉଥିବା ବେଳେ ଆଜି ପ୍ରଥମ ଦିନିକିଆ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ଅପରାହ୍ନ 1:30ରୁ ଖେଳ ଆରମ୍ଭ ହେବ। ତେବେ ଏହି ମ୍ୟାଚ୍ ଦେଖିବା ପାଇଁ ଭାରତର କ୍ରିକେଟ୍ ଫ୍ୟାନ୍ସ ମାନେ ବହୁତ ଆଶାବାଦୀ ରହିଛନ୍ତି, କାହିଁକିନା ରୋହିତ ଶର୍ମାଙ୍କ ସେଇ 10 ଓଭର ବ୍ୟାଟିଂ ଦେଖିବା ପାଇଁ, ପଡ଼ିଆକୁ କେମିତି ପ୍ରଦର୍ଶନ କରିବେ ସେହି ବିଷୟରେ ଦେଖିବା ପାଇଁ ଦର୍ଶକ ବନ୍ଧୁ ଚାହିଁ ରହିଛନ୍ତି। ଦେଖିବାକୁ ଗଲେ ଖରାପ ଫର୍ମ ଯୋଗୁଁ ଆଇପିଏଲ୍ ଭଲ ପ୍ରଦର୍ଶନ କରିପାରିନଥିଲେ ଏବଂ ଫ୍ୟାନ୍ସ ମାନେ ଚାହିଁ ରହିଛନ୍ତି ଯେ ଆଜି ରୋହିତ ଶର୍ମା ଭଲ ପ୍ରଦର୍ଶନ କରନ୍ତୁ। ତ ଫ୍ରେଣ୍ଡ, ଆମର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।